ବ୍ୟାଗଟା ଲାଗିଯାଉଛି। ହଁ, ବାପରେ, ଆସିକି ପହଞ୍ଚିଗଲି। ନେଇକି ରହିଛି, ବାପରେ ବାପ। ଦେଖନ୍ତୁ, ପୁରା ପୁରା ଡେଞ୍ଜରସ୍ ପ୍ଲେସ୍ ଭାଇ। ଏଇଟା କ'ଣ ଗୋଟେ ଗୁମ୍ଫା? ଏଇପଟେ ବି ଗୁମ୍ଫା। ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା, ମୋତେ ଦୁଇ ଜଣ ଭାଇ ମୋତେ ଭେଟ ହେଇଗଲେ। ଇଏ ଆମେ ଗୋଟେ ଜାଗାରେ ଯିବୁ, ସେଇ ଜାଗା ନାଁ ହେଉଛି ନବୀନ ଗୁମ୍ଫା। ତ ଏ ଭାଇ, ଆପଣଙ୍କର ପରିଚୟଟା ଆଗେ ଦିଅନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ, ଦୁଇ ଜଣଙ୍କ ନାଁ କୁହନ୍ତୁ।
ମୋ ନାଁ ଶଙ୍କର ବେହେରା।
ମୋ ନାଁ ପ୍ରକାଶ ଦାସ।
ଇଏ ପ୍ରକାଶ ଦାସ ଆଉ ଇଏ ହେଉଛନ୍ତି ଶଙ୍କର ବେହେରା।
ଶଙ୍କର ବେହେରା।
ଏଇ ଦୁଇ ଭାଇ ମୋତେ ଭେଟ ହେଇଗଲେ। ନବୀନ ଗୁମ୍ଫା ଇଏ ଏକ ଜଙ୍ଗଲ ଭିତରେ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏଇଟା ଯାଉଛି। ଜଙ୍ଗଲ ଭିତରେ ହାତୀର ବି ଭୟ ଥାଇପାରେ। ଆମେ ଯେଉଁ ଜାଗାକୁ ବର୍ତ୍ତମାନ ଯିବୁ ସେଇଟା ଜଙ୍ଗଲ, ପୁରା ଜଙ୍ଗଲ ଏରିଆ ରାସ୍ତା ଆପଣ ଦେଖିବେ, ଆଉ ହୁଏତ ହାତୀ ବି ହଠାତ୍ ବାହାରିପାରେ। ତ ଚାଲନ୍ତୁ ଆଜି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ଚାଲନ୍ତୁ ନବୀନ ଗୁମ୍ଫା ଦେଖିବୁ। ନବୀନ ଗୁମ୍ଫା ବୋଲି ହୁଏତ ନବୀନ ଜଣେ ବାବା ଥିଲେ ବୋଧେ, ତାଙ୍କ ନାଁରେ ସେ ଗୁମ୍ଫା ହେଇଛି।
ବାବା ଥିଲେ।
ଆଉ ସେଠି ଝରଣା ଆମେ ଦେଖିପାରିବା, ଛୋଟିଆ ଝରଣାଟାରେ ଯେଉଁ ଝରଣାଟା ଅଛି ଆଉ ଜଙ୍ଗଲର ଦୃଶ୍ୟ ଆପଣମାନେ ଦେଖିବେ।
ଛୋଟିଆ ଝରଣାଟେ ଅଛି।
ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା। ବଢ଼ିଆ ସୁନ୍ଦର ଜଙ୍ଗଲ, ବଢ଼ିଆ ଜଙ୍ଗଲଟେ, କିନ୍ତୁ ହାତୀ ରହୁଥିବ ଭାଇ, ହାତୀ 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 ଜାଗା ଇଏ। ଭୟଙ୍କର ରାସ୍ତା ଭାଇ, ଯୋଉ ଭଳିଆ ରାସ୍ତା ହେଇଛି ହଠାତ୍ ହାତୀ ଦରକାର ବୋଲେ ବାଟରେ ବି ପଳେଇ ଆସିପାରନ୍ତି ନା ଭାଇ। ଏଠି ପିକନିକ ଫିକନିକ ବି କରୁଛନ୍ତି ଲୋକ। ଆମେ ଆସିକି ଅଲରେଡ଼ି ସେ ଆମର ନବୀନ ଗୁମ୍ଫା ପାଖରେ ଆସିକି ପହଞ୍ଚିଗଲୁ। ଭାଇମାନେ ଅଛନ୍ତି ମୋ ସହିତ। ତ ଆମେ ବର୍ତ୍ତମାନ ଜଙ୍ଗଲର ଭିତରେ ବୁଲିବୁ। ଏଇଟା ବହୁତ ଟିକେ ଭାରି ଜଙ୍ଗଲମୟ, ଆପଣମାନେ ଦେଖିପାରୁଛନ୍ତି। ବହୁତ ଡେଞ୍ଜର କହିଲେ ବି ଚଳେ। ତ ସେ ଆମେ ଦେଖିବୁ ଗୋଟେ ଝରଣା ଅଛି, ସେଇ ଜାଗାରେ ଆମେ ଯାଉଛୁ। ତ ଆମେ ବର୍ତ୍ତମାନ ଯିବା ସେଇ ଝରଣାଟା ଦେଖିବା। ସେ ଝରଣାଟା କ'ଣ ମାନେ ପୁରା ସରୁ ହେଇକି ପାଣି ବାହାରୁଛି କହୁଛ ନା? ହଁ, ଦେଖିଲେ ଆମେ ଜାଣିବା। ଚାଲନ୍ତୁ। ବାପରେ, ଇଏ ଜଙ୍ଗଲ, ଇଏ ଚନ୍ଦକା ଜଙ୍ଗଲ ନା ନାଇଁ? ଚନ୍ଦକା ଜଙ୍ଗଲ କନେକ୍ସନ ସବୁ। ଏଇଟା କି ଗଛ? ଏଇଟା ବେତ ଗଛ କି?
ବେତ।
ଏଇଠି ଦେଖନ୍ତୁ ବେତ ଗଛ, କେତେ ମୋଟା ବେତ ନା ଇଏ। ବାବା, ଜଙ୍ଗଲ ଦେଖନ୍ତୁ ବେତ ଗଛ। ଏ ଭାଇ କହିବା କଥା ଏଇଠି ଯୋଉ ପାଣି, ଏ ଝରଣା କେବେ ଶୁଖେନି, ଆଉ ସରୁ ହେଇକିରି ବି ସେ ପାଣି ସର୍ବଦା ସେ ଆସେ ବୋଲି ଭାଇ ଆମର କହୁଛନ୍ତି।
ଏଠି ଲାଗିଯାଇଛି ପାଇପ୍।
ଏ ଦେଖନ୍ତୁ ଗୋଟେ ପାଇପ୍ ଲଗେଇକି ରଖିଛନ୍ତି ଏଇ ଜାଗାରେ। ସେ ଯୋଉ ଝର ଆସେ, ଝରଟା କାଳେ ଭୁଲିଯିବ ବା ଲୁଚିଯିବ, ମାଟିରେ ପୋତିଯିବ, ତ ସେଠି ଗୋଟେ ପାଇପ୍ ସିଷ୍ଟମ କରି ରଖିଛନ୍ତି। ଦେଖନ୍ତୁ ପାଣି, ହଁ, ବଢ଼ିଆ ମିଠା ପାଣି।
ଏଇଥିରେ ସବୁ ପାଣି ନହନ୍ତି ନା, ଖାଇବା ପିଇବା ପାଇଁ, ରୋଷେଇବାସ।
ବୋତଲଟା ନେଇ ଆସିକି ଭର୍ତ୍ତି କଲେ ହେଇଥାନ୍ତା।
ଝର ପାଣି ବଟଲଟା ଆଣିଥିଲେ ଠିକ ପାଣି ନେଇଥାନ୍ତେ।
ଆଚ୍ଛା, ମୁଁ ବୋତଲ ନେଇକି ଆସିଛି।
ହଁ, ଆସିବ ଦିଅନ୍ତୁ ପାଣି ପୁରେଇକି।
ଓହୋ ହୋ, ଏ ପୁରା ନ୍ୟାଚୁରାଲ ପାଣି। ଦେଖନ୍ତୁ ଜଙ୍ଗଲ ଭାଇ। ଆଉ ଏଠି ଏଇ ଯୋଉ ଜଙ୍ଗଲ, ଏଇ ବର୍ତ୍ତମାନ ଏଇ ଯୋଉ ପାଣି, ହୁଏତ ଏ ଜୀବଜନ୍ତୁ ମାନେ ବି ପାଣି ପିଇବା ପାଇଁ ଆସୁଥିବେ ନିଶ୍ଚିତ ନା ନାଇଁ? ହଁ, ଜୀବଜନ୍ତୁ ବି ଆସୁଥିବେ ଏଠି।
ସବୁ ନା ପିଇକି ଯାଆନ୍ତି।
ହଁ, ଏ ଦେଖନ୍ତୁ ତାଙ୍କର ମୁହଁ ଦେଖନ୍ତୁ, ଥଣ୍ଡା ପାଣି, ପୁରା ଝର ପାଣି ନା। ଏମିତି ସରୁ ହେଇକି ବାହାରୁଛି ସଦାବେଳେ ନା କ'ଣ?
ହଁ, ସଦାବେଳେ, କେତେବେଳେ ଶୁଖିବନି
ସଦାବେଳେ ବନ୍ଦ ନାହିଁ?
ଏଇ ଲେବୁଲରେ ପାଣି
ନା, କେତେବେଳେ ବନ୍ଦ ନାହିଁ।
ଆଚ୍ଛା, ଏଇ କେମିତିକା କୋଉଠୁ ଆସି କିନ୍ତୁ ଏଇ ଦେଖ ମାଟି ଜାଗାରେ କେହି ଜାଣିନାହାନ୍ତି।
ଇଏ ହେଲେ କୁଆଡ଼ୁ ଆଉଛି ପାଣି କେହି ଜାଣୁନାହାନ୍ତି।
ତ ଏଠି ପିକନିକ୍ ପାଇଁ।
ଭିତରେ ଭିତରେ କୁଆଡ଼େ କନେକ୍ସନ୍ ଅଛି କିଏ ଜାଣିଲା।
ଆଚ୍ଛା, ପାଇପ୍ଟା ଆମର କିଏ ଲଗେଇଛନ୍ତି ମାନେ ପାଣିଟା ଆସିବା ପାଇଁ ପାଣି ଏ ଜଷ୍ଟ କିଏ ଏବେ ଲଗେଇଥିବେ।
ଏଠି ଯୋଉ ଆସୁଛନ୍ତି ଯୋଉ ବୁଲିବାକୁ, ସେମାନେ ଲଗେଇ ଦେଇଛନ୍ତି।
ହଁ, ସେ ପାଣିଟାକୁ କଲେକ୍ଟ କରିବା ପାଇଁ ସେଟା ରଖାହେଇଛି।
ଥିଲା।
ହଁ, ପାଣି ଭରି ହେବ।
ପାଣି ନାଇଁ, ପାଣି ଭରିବେନି।
ନାଇଁ,
ବେତ ଗଛ ପୁରା ଭର୍ତ୍ତି ଏଗୁଡ଼ା ବେତ ନା, ଦେଖୁନ ଏ ବେତ ସବୁ ପୁରା ଯାହା ଦେଖୁଛନ୍ତି ଆପଣମାନେ, ଏଇ ବେତ ଗଛ ଏଠି। ଏଇ ପତ୍ର ଝୁମ୍ପୁରି ଶାଗ ଏଇଟା ଖିଆଯାଏ, ମାନେ ଏଇ ପତ୍ର, ଏଇ ଶାଗ ଖିଆଯାଏ ଏଇଟା?
ଆମର ଯୋଉ ଝୁମ୍ପୁରି ଶାଗ ଖାଉଛନ୍ତି ନା, ହଁ, ତାକୁ ଶାଗ କହନ୍ତି। ନାଇଁ, ଏ ଦେହରେ ଗୋଟେ ଫଳଟେ ହବ, ଏଠି ଏଠି ଟାଇପ୍ର ଗୋଟେ ଚଣା ଟାଇପ୍ର, ତା ମଝିରେ ତା ଚାରିପଟେ ଏମିତି ପତ୍ର ଭଳିଆ ଥିବ, ମଝିରେ ଗୋଟେ ଚଣା ଟାଇପ୍ର ଥିବ, ସେଇଟା ହିଁ ତାର ଫଳ ଫୁଲ, ସେଇଟା ହିଁ ଶାଗ, ଆମର ଶାଗ।
ହଁ, ଆଚ୍ଛା, ସେ ଫଳ ଫୁଲଟା ହିଁ ଶାଗ ହବ।
ସେଇଟା ବହୁତ ଟେଷ୍ଟ ଲାଗେ, ଭାଜିକି ଖାଇବ।
ଝୁମ୍ପୁରି
ହଁ, ଡାଲମା ବି ପକେଇବ, ଭଲ ଲାଗିବ।
ଖାଇଛ?
ହଁ, ଆମେ କରି ତ ଖାଇଛୁ।
ଆଚ୍ଛା, ଏବେ ଅଛି କାହିଁ? ଦେଖି ଦେଖି
ନାଇଁ, ଏବେ ତାର ସିଜିନ୍ ପଳେଇଲା, ସେ ଚତୁର୍ମାସରେ ହୁଏ, ବର୍ଷା ଦିନେ।
ଚତୁର୍ମାସରେ ହୁଏ। ବଢ଼ିଆ ଜିନିଷଟା। ହଁ ହଁ, ଆଚ୍ଛା,
ଏଇଟା ଖରା ଦିନେ ଏରା ହବ ନାହିଁ। ଏଟା ଥଣ୍ଡା ଏରିଆରେ ସବୁ ହେଇଥିବ ଗଛରା।
ଏଇ ଗଛରେ ଏଇ ଥଣ୍ଡା ଏରିଆରେ ହୁଏ ନାଇଁ?
ହଁ।
ଆଚ୍ଛା, ଆଉ କ'ଣ ଦେଖିବା? ଜଙ୍ଗଲରେ ବହୁତ ଗଛ ଅଛି, ତ ଆମେ ଚିହ୍ନିନେ, ଯୋଉଟା ଚିହ୍ନିଛେ ସେ ଉପରେ ସେ କହିଲେ ଝୁମ୍ପୁରି ଶାଗ କହିଲେ ଭାଇମାନେ, ଆଉ ସେଇଟା ଖାଇଛନ୍ତି ସେମାନେ, ବହୁତ ଟେଷ୍ଟ କହୁଛନ୍ତି। ହଁ, ପୁରା ଭୟଙ୍କର ଜଙ୍ଗଲ। ପିକନିକ୍ ବି କରୁଛନ୍ତି ଆସିକି ଲୋକ।
ହଁ, ବହୁତ ଲୋକ ଏଠି ପିକନିକ୍ କରନ୍ତି।
ବଢ଼ିଆ ଜାଗା ନା, ଲୋକେସନଟା ବଢ଼ିଆ।
ହଁ, ସବୁ ଟ୍ୟୁବୱେଲ୍ ଘର ବି ଅଛି, ଛୋଟ ଛୋଟ କୁଡ଼ିଆ ଘର।
ହଁ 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 ଆଚ୍ଛା, ଗରମ ଦିନ ଆଉ ଖରା ହେଉଛି, ଗରମ ହେଉଛି। ବର୍ତ୍ତମାନ ଆଗରେ ଯାଉଛନ୍ତି ଦଦା ପୁତ୍ର ସେମାନେ, ଆଉ ସେମାନେ ମୋତେ ନେଇ ଆସିଛନ୍ତି ଏଇ ଜଙ୍ଗଲରେ ବୁଲିବା ପାଇଁ। ଦେଖନ୍ତୁ ଏଇଠି ପାହାଚ ସବୁ ମାଟି କାଟିକି କରାହେଇଛି, ପଥର କଟା ହେଇଛି।
କାଟିକି କରା।
ଆମେ ବର୍ତ୍ତମାନ ଚଢ଼ୁଛୁ, ସେଇ ଗୁମ୍ଫାକୁ ଯିବା, ନବୀନ ଗୁମ୍ଫା। ଆଉ ଦେଖିପାରୁଛନ୍ତି ସେ ଦୁଇ ଜଣ ଆଗେ ଯାଉଛନ୍ତି, ମୁଁ ପଛରେ ଯାଉଛି।
ଚପଲ ଖୋଲିକି ଯିବା।
ସେ ଗୁମ୍ଫାରେ ଦେଖନ୍ତୁ ଗୁମ୍ଫା।
ହଁ, ଏଇନା ଚପଲ ରଖିଦିଅ।
ଇଏ ଗୁମ୍ଫାରେ ବର୍ତ୍ତମାନ ସେମାନେ ଅଲରେଡ଼ି ପହଞ୍ଚିଗଲେଣି। ଆଉ ସେଠି କ'ଣ ଭାଇ ଠାକୁରାଣୀ ଅଛନ୍ତି ଆମର?
ହଁ, ଏଇଠି ଆମର ଠାକୁରାଣୀ ପଡ଼ିବ ଫାଷ୍ଟ।
ହଁ, ଗୁମ୍ଫା ଭିତରେ ଅଛନ୍ତି।
ଗୁମ୍ଫା ଭିତରେ ଅଛନ୍ତି। ଏଇଠି ଚପଲ ଖୋଲିକି ଯିବାକୁ ପଡ଼ିବ।
ଆମେ ଏଠି ଚପଲ ରଖିକି ଯିବୁ। ଚାଲ, ସେମାନେ ତ ଚଢ଼ିଗଲେ, ମୋତେ ଟିକେ କଷ୍ଟ ନା, ଚଢ଼ିଗଲେ। ଆଉ ଏଠି ଚପଲ ରଖିବା।
ଏଇଟା ଗୋଟେ ଗୁମ୍ଫା ଅଛି ଭିତରକୁ ଯିବାକୁ।
ବାବା ଯାଉଛନ୍ତି ଲୋକ।
ହଁ, ଏଇପଟେ ଯାଉଛନ୍ତି।
ହଁ, ଲାଇଟିଂ ଦରକାର ନା,
ଲାଇଟିଂ ଦେଖାଯିବ, କ୍ୟାମେରା ଆସିବ।
ଆସିବ ନା। ଦେଖନ୍ତୁ ଗୁମ୍ଫା ରାସ୍ତା ଏଇପଟେ। ଆଚ୍ଛା, ଏଇ ଗୁମ୍ଫାରେ ତାଙ୍କର ଗୋଟେ ଛବିଟେ ଆଙ୍କିକି ରଖିଛନ୍ତି ନାଇଁ?
ଏବେ ଏଠି ଅଛନ୍ତି ପଥର।
ମୂର୍ତ୍ତି ଅଛି, ମୂର୍ତ୍ତି ଅଛି। କେମିତି ଖସିକି ଯିବା। ଶଙ୍କର ଭାଇ ନମସ୍କାର କରୁଛନ୍ତି। ଇଏ ଗୁମ୍ଫା, ଏଠି ମା ଅଛନ୍ତି।
ଏଠି ଅଛନ୍ତି ମା।
ଆଚ୍ଛା, ଏ ମାଙ୍କ ତ ଦେଖନ୍ତୁ ଏଇ ଗୁମ୍ଫା ମୁଁ ଦେଖୁଛି, ଏଇଭଳିଆ ଗୁମ୍ଫା, ପଥର କେମିତି ଖଞ୍ଜାଇକି ଅଛି ଦେଖନ୍ତୁ। ହୁଏତ ଖସିବାର ସମ୍ଭାବନା ଅଛି, କିନ୍ତୁ ଖସିବନି ମାଙ୍କ ଦୟାରେ।
ଖସିବନି।
ଦେଖନ୍ତୁ ଏଠି ମା ଅଛନ୍ତି, ମା ବନଦୁର୍ଗା ବୋଲି କହୁଛନ୍ତି ଏଇ ନବୀନ ଗୁମ୍ଫାରେ। ଏଇପଟେ ବି ଗୁମ୍ଫା ଥିବ,
ଏଇପଟେ ତମେ ଯିବା, ଏଇନା ବାଟଟା।
ଏପଟେ ଗୋଟେ ବାଟ ଅଛି।
ହଁ, ଏଇଠୁ ହିଁ ଆମେ ଯିବା, ଆଉ କୁଆଡ଼େ ବାଟ ନାହିଁ।
ଦେଖନ୍ତୁ ଏଇପଟେ କେମିତି ଆମେ ଯିବା, ପୁରା ସରୁ ଗୁମ୍ଫାଟା ହେଇଛି।
ଆସନ୍ତୁ। ହଁ, ଆସନ୍ତୁ, କ୍ୟାମେରା ଦେଖାଯିବ।
ବାବା, ବ୍ୟାଗ୍ ଯିବ ନା ଭିତରେ?
ଭିତରେ ବ୍ୟାଗ୍ ଆସିବ, ବ୍ୟାଗ୍
ଏଇ ଦେବ, ଏଇ ଗୁମ୍ଫା ଭିତରେ ଭାଇମାନେ ପଶିଲେ, ଆମର ଶଙ୍କର ଆଉ ପ୍ରକାଶ ପଶିଗଲେ। ଚାଲନ୍ତୁ, ମୁଁ ବି ଯିବି। ଜୟ ମା। ନମସ୍କାର। ହଁ, ଇଏ ପଶିଗଲେ ଭିତରେ ଗୁମ୍ଫା। ଏଇ ଦେଖ ଗୁମ୍ଫା ବାଟ ସେପଟେ, ଇଏ ଅଛି ବାଟ, ବହୁତ ସରୁ ବାଟଟେ ହେଇଛି। ଆଉ ସେଇପଟେ ସେ ଦି ଭାଇ ଦଦା ପୁତ୍ର ପଳେଇଲେ, ମୁଁ ବର୍ତ୍ତମାନ ଯାଉଛି। ମୋ ବ୍ୟାଗଟା ଲାଗିଯାଉଛି। ହଁ, ବାପରେ, ଆସିକି ପହଞ୍ଚିଗଲି। ବ୍ୟାଗଟା ଲାଗିଗଲା।
ବ୍ୟାଗ୍ ତ କଦଳୀ ଜଣ କାଢ଼ି ଦିଅନ୍ତୁ, ଦେଇ ପତ୍ର ଅଛି।
ଇଏ ଆମେ ବର୍ତ୍ତମାନ ଏପଟକୁ ଯିବା ନା, ଏଇପଟ ହେଇକିରି ଉପରକୁ ଯିବା।
ଏଇ ଗୁମ୍ଫା ଭିତରକୁ ଯିବା।
ସେଇ ଯେଉଁ ପଥର ଏମିତିଆ ଥୁଆ ହେଇଛି ଏମିତିଆ ଗୋଟେ ଜାଗା ନା, ତା ଉପରକୁ ଯିବା। ଚାଲନ୍ତୁ ଯିବା। ତ ଆଗେ ଆଗେ ଚାଲିଛନ୍ତି ଶଙ୍କର ଆଉ ପ୍ରକାଶ, ଆଉ ପଛରେ ମୁଁ ଅଛି। ବର୍ତ୍ତମାନ ଆମେ ଚଢ଼ିବୁ ଏଇ ଗୁମ୍ଫା ପଟେ ଭିତରେ ଆସିକିରି। ଦେଖନ୍ତୁ କେଉଁଭଳି ଭାବରେ ପଥର ସବୁ ପଡ଼ିକି ରହିଛି। ବାପରେ ବାପ, ଦେଖନ୍ତୁ ପୁରା ପୁରା ଡେଞ୍ଜରସ୍ ପ୍ଲେସ୍ ଭାଇ। ଏଇଟା କ'ଣ ଗୋଟେ ଗୁମ୍ଫା? ଏଇପଟେ ବି ଗୁମ୍ଫା।
ହଁ।
ବାବା, ହଁ, ଆଜି ଗୋଟେ ଚାଲିଛି ଏକ୍ସପ୍ଲୋର। ଭାଇ ଦେଖନ୍ତୁ କେମିତିଆ ଯାଉଛନ୍ତି ସେମାନେ। ବାহ, ଏପରି ସେ ଯିବାକୁ ପଡ଼ିବ। ଭାରି ଡେଞ୍ଜରସ୍ ଜାଗା। ହଁ, ଟିକେ ସ୍ଲିପ୍ ଏପଟ ସେପଟ ହୁଏତ ଆପଣଙ୍କୁ କିଛି ବିପଦ ହେଇପାରେ, ସତର୍କତା ସହିତ ଆସିବାକୁ ପଡ଼ିବ। ହଁ, ବଢ଼ିଆ ଜାଗା ଏଠି। ବର୍ତ୍ତମାନ ସେ ଦୁଇ ଜଣ ତ ପଳେଇଲେ, ମୁଁ ବର୍ତ୍ତମାନ ଯିବି, ପାର କରିବାକୁ ପଡ଼ିବ। ବାବା, ଦେଖନ୍ତୁ ଟିକେ ରେଷ୍ଟ ନା, ଏଭଳିଆ ମୁଁ ଜାଗା ଦେଖିନି କେବେ।
ବାହାରକୁ କେବେ ଆସିନଥିବେ ଆପଣ ଯାଇଛନ୍ତି।
ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ପାହାଡ଼, ଗୋଟେ ବଡ଼ ବିରାଟ ପାହାଡ଼ ଖଣ୍ଡ ତ କହିଲେ ଚଳେ, ଆମ ଉପରେ ଅଛି। ଆମେ ସେ ପାହାଡ଼ ଖଣ୍ଡ ଟିକେ ଲାଗିକି ରହିଛି, ଶୂନ୍ୟରେ ତ କହିଲେ ଚଳେ, ତଥାପି ଟିକେ ଟିକେ ଲାଗିକି ରହିଛି। ଆମେ ସେ ତଳେ ବସିଛୁ, ଗରମ ଖରା, ଆମେ ଟିକେ ଆସିଲା ସବୁ କଷ୍ଟ ହେଇଛି, ସେ ତଳେ ଥଣ୍ଡା ଲାଗୁଛି। ବର୍ତ୍ତମାନ ବସିଛୁ ଆମେ, ପ୍ରକାଶ, ଶଙ୍କର, ମୁଁ। ସେ ଦେଖନ୍ତୁ ଛାତ ଭଳିଆ ହେଇଛି ନାଇଁ, ଏଇଟା ଛାତ ଭଳିଆ ହେଇଛି ନା। ସେଠିକି ଆସିକିରି ସାଧୁ ସନ୍ତମାନେ ଆକ୍ଚୁଆଲି ଏଇସବୁ ଜାଗା ତାଙ୍କର, ସାଧୁ ସନ୍ତମାନେ ରହିଲେ ତାଙ୍କର ଧ୍ୟାନ ଯେଉଁ ତପସ୍ୟା କରିବେ କିଛି ଡିଷ୍ଟର୍ବ ହେବନି। ସେଥିପାଇଁ ତ ସେମାନେ ଏଇସବୁ ଜାଗା ଖୋଜୁଛନ୍ତି, ଲୋକମାନେ ଡିଷ୍ଟର୍ବ କରିବେନି, ତାଙ୍କର ସେ ସାଧନାଟା ଠିକ୍ ଭାବରେ କରିପାରିବେ। ଓହୋ, ଏ ଦେଖନ୍ତୁ
ନା, ଆମର ଜେଜେମା କହନ୍ତି, ପୁରୁଣା ଲୋକ।
ଟିକେ ଆସିକି ବର୍ତ୍ତମାନ ମୁଁ ପହଞ୍ଚିଲି ଦୁଇ ଜଣଙ୍କ ପାଖରେ, ମୋ ଦୁଇ ଭାଇଙ୍କ। ହଁ, ତ ଶଙ୍କର କ'ଣ କହୁଥିଲ ଗୋଟେ ଜେଜେମାଙ୍କ କଥା?
ମୁଁ କହୁଥିଲି ଆମ ଜେଜେମା ବହୁତ ବହୁତ ବର୍ଷର ଲୋକ ନା, 100 ପରେ ହେଇଗଲାଣି ତାଙ୍କ ଏଜ୍।
ଅଛନ୍ତି ଜେଜେମା?
ହଁ, ଅଛନ୍ତି।
ହଁ,
ସେମାନେ କହୁଛନ୍ତି, ଆମେ ଶୁଣିବାକୁ ପାଉଛୁ, ଏଇ ଜାଗାରେ ସେତେବେଳେ ରହନ୍ତି ବାବାଜୀ ସାଧୁ ସନ୍ଥ ଲୋକମାନେ ରହନ୍ତି।
ସାଧୁ ସନ୍ତମାନେ ରହନ୍ତି ଲାଗୁଛି ସେଇଭଳିଆ ତ ଜାଗା।
ରଜା ରାଜ୍ୟ ଅମଳ ସେତେବେଳେ ଥିଲା ନା ସେ, ହଁ, ସେତେବେଳେ ମାନେ ହଁ, ଏଇଠି ପୂଜା ପାଠ ସବୁ ଚାଲୁଥାଏ ଓ ଋଷିମାନେ ରହୁଥାନ୍ତି, ବ୍ରାହ୍ମଣମାନେ ରହୁଥିଲେ।
ହଁ, ରାଜା ଅମଳରେ, ରାଜା ରାଜତ୍ୱ ଟାଇମ୍ରେ। ଆଚ୍ଛା, ହଁ, ତପସ୍ୱୀମାନେ ରହୁଥିଲେ, ଯେଉଁମାନେ ତପସ୍ୟା କରୁଥିଲେ।
ତ ଏବେ ତ ଆଉ ନାହାନ୍ତି, ସେ ଯୁଗ ସବୁ ଗଲା ନା।
ସେ ଯୁଗ ପଳେଇଲାଣି, ସେମାନେ ଅଛନ୍ତି, ସେମାନେ ଅଛନ୍ତି ତ ଆମେ ତାଙ୍କୁ ଦେଖିପାରିବାନି।
ସେତିକି ଆମେ ଶୁଣି, ହଁ, ହେଲେ ସେ ଲୋକ ଅଛନ୍ତି।
ସେମାନେ ଅଲଗା ଅଲଗା କେଉଁ ଜାଗାରେ ରହିବେ।
ହଁ।
ଯେତେବେଳେ ଲୋକ ଆସିକି ପହଞ୍ଚିଯିବେ ଗୋଟେ ଜାଗାରେ, ସେମାନେ ସେ ଜାଗା ଛାଡ଼ିଦେବେ। ଏଇ ବାଟ ଆସିବ, ଆପଣ ଦେଖନ୍ତୁ କେତେ ଡେଞ୍ଜରସ୍ ଜାଗା। ଏଇ ଜାଗାରେ ଆମେ ଆସିକି ବର୍ତ୍ତମାନ ଏଠି ବସିଛୁ, ଆଉ ଉପରେ ରହିଛି ପାହାଡ଼ ବିରାଟ ଖଣ୍ଡ। ଏଠି ବର୍ତ୍ତମାନ ଟିକେ ଆମେ ରେଷ୍ଟ ନେଇଯିବା, ତାପରେ ପୁଣି ଯିବା ସିଆଡ଼େ। ଏଇଭଳି ଭାବରେ ରହିଛି। ତ ବର୍ତ୍ତମାନ ଆମେ ଟିକେ ଏଇ ଜାଗାରେ ବସିକି ରେଷ୍ଟ ନେଇଗଲୁ। ବର୍ତ୍ତମାନ ଯିବୁ ଉପରକୁ, ଉପରକୁ ଯିବା ନାଇଁ ଆମେ?